ହାଏ, ତ ଶୁଭ ସକାଳ ମୋର ପ୍ରିୟ ପିଲାମାନେ। ତ ବର୍ତ୍ତମାନ ପାଇଁ ଜଲ୍ଦି ଜଲ୍ଦି ଦେଖିଦିଅ, ନିଜ ଘରର ସମସ୍ତ ଯେତିକି ମହିଳା ଅଛନ୍ତି, ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା, ତାଙ୍କର ବର୍ତ୍ତମାନ ପାଇଁ ଟଙ୍କା ଆସିଯାଇଅଛି। 5000 ଟଙ୍କା ଆସିଯାଇଅଛି। ଜଲ୍ଦି ଜଲ୍ଦି ଦେଖିନିଅ। ବର୍ତ୍ତମାନ ପାଇଁ ସମୟ ତୁମେ ଦେଖିପାରୁଥିବ, ବର୍ତ୍ତମାନ ପାଇଁ ଆସିଯାଇଛି ଟଙ୍କା। ବର୍ତ୍ତମାନ ପାଇଁ ଦେଖ, ପଇସା ବର୍ତ୍ତମାନ ପାଇଁ ଆସିଯାଇଛି। ଦେଖ, 4999 ଟଙ୍କା। ଦେଖନ୍ତୁ, 4999 ଟଙ୍କା ସୁଭଦ୍ରା ଟଙ୍କା ବର୍ତ୍ତମାନ ପାଇଁ ନିଜ ନିଜର ଆକାଉଣ୍ଟକୁ ଆସିଯାଇଛି। ତୁମ ଘରର ଯେଉଁମାନେ ବି ମହିଳା ଫର୍ମ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ଜଲ୍ଦି ଜଲ୍ଦି ଦେଖିନିଅ। ବର୍ତ୍ତମାନ ପାଇଁ ସୁଭଦ୍ରା ଟଙ୍କା ଆସିଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଲେଖା ଆସିଥିଲା, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇ 12ଟା 41 ମିନିଟ୍ରେ କ୍ରେଡ଼ିଟ୍ ହେଇଛି। ଦେଖିପାରିବ, 4999 ଟଙ୍କା ଆସିଛି। ଆଉ ଟଙ୍କାଟେ କାହିଁକି ଆସିନାହିଁ? କାରଣ ଆ ପୂର୍ବରୁ ଟଙ୍କାଟେ ଆସିଥିଲା, ଗତକାଲି ରାତିରେ ହିଁ ଆସିଥିଲା। ତ ଯେଉଁମାନେ ବି ଆପ୍ଲାଏ କରିଥିଲ, ଜଲ୍ଦି ଜଲ୍ଦି ଦେଖିନିଅ, ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିଦିବ, ଆକ୍ଟିଭ୍ ଅଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟ। ଯଦି ଇନ୍ଆକ୍ଟିଭ୍ ଥିବ, ତାହେଲେ ଆକ୍ଟିଭ୍ କରିବା ପାଇଁ ଚେଷ୍ଟା କରିବ। ଆଉ ଆସିଯାଇଛି ତୁମର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ୟାପରେ ତୁମର ଦ୍ୱିତୀୟ କିସ୍ତି ଆସିବ। ଏମିତିକି ଆପଣଙ୍କର ଆସିବ, 50,000 ଟଙ୍କା ଆସିବ। 5 ବର୍ଷରେ 50,000 ଟଙ୍କା ହିଁ ଆସିବ। ତ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ସେୟାର କରିଦିଅ ଆଉ ଲାଇକ୍ ବି କରିଦିଅ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ thank you, thank you ମୋର ପ୍ରିୟ ପିଲାମାନେ, thank you. ଆଶା କରୁଛି ବହୁତ ଭଲରେ ଥିବ।